ବରୀ କେହି ନୁହେଁ କାହାରି, ଆଶାୟୀ ଅନେକ, ଆଶା ଏକ। ଟିକେଟ ପାଇବା ଜିତିବା ପଛରେ ବବି ଦାସଙ୍କ ଭୂମିକା। ସମସ୍ତେ ଲଢ଼ିବା ମୁଡ୍ରେ। ଡର ନାହିଁ କି ଭୟ ନାହିଁ, ପ୍ରଲୋଭନ ନାହିଁ କି ପ୍ରତିଶ୍ରୁତି ନାହିଁ। ଲାଭ ଲୋଭ କାମ ଦେବନି, ଲଢ଼ିବା ଥୟ। ଟିକେଟ ଦେଲେ ଲଢ଼ିବୁ, ନଦେଲେ ଲଢ଼ିବୁ। ବିଜେଡି ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରିବାରେ ଯାଜପୁର ଜିଲ୍ଲାର ଭୂମିକା ରହିଛି। ବରୀ ବିଜେଡି ରାଜନୀତି ପୁରା ଅଡୁଆ। ଦେବାଶିଷ ନାୟକ ବିଜେଡି ଛାଡ଼ି ବିଜେପିରେ। ବିଜେଡିର ଆଶାୟୀ ଅନେକ, କିନ୍ତୁ ଆଶା ଏକ। ନବୀନ ପଟ୍ଟନାୟକଙ୍କ ଓସିଡି ଥିବା ଦେବାଶିଷ ନାୟକଙ୍କ ଟିକେଟ କାଟି ବିଧାୟିକା ହେଲେ ସୁନନ୍ଦା ଦାସ। ଟିକେଟ ପାଇବା ଜିତିବା ପଛରେ ଭୂମିକା ରହିଲା ବବି ଦାସଙ୍କର। କଂଗ୍ରେସ ବ୍ୟବସାୟୀ, ବିଜେପି, ବିଜେଡି ବିଶ୍ୱରଞ୍ଜନ ମଲ୍ଲିକ, ସେ ମଧ୍ୟ ଟିକେଟ ଆଶାରେ। ଧର୍ମେନ୍ଦ୍ରଙ୍କ ପାଖାପାଖି ଥିଲେ ବବିଙ୍କ ପାଖେ ପାଖେ। ଯୁବନେତା ସଞ୍ଜୀବ ଜେନା ମଧ୍ୟ ଆଶାୟୀ। ବରୀରୁ ଆଶାୟୀ ଶର୍ମିଷ୍ଠା ସେଠୀ। ତାଙ୍କ ପରିବାର ସଦସ୍ୟ ଜଣେ ପ୍ରଭାବଶାଳୀ ଅଫିସର, ଜଣେ ମହିଳା, ତା ସହ ସାଂସଦ ମଧ୍ୟ ଅଛନ୍ତି। ତାଙ୍କ ପଛରେ ଦଳୀୟ ସମ୍ଭାବନା ଅଧିକ ରହିଛି। ସୁନନ୍ଦାଙ୍କୁ ଦ୍ୱିତୀୟ ଥର ପାଇଁ ସଂଗଠନ ସମ୍ପାଦକ ଗ୍ରୀନ୍ ସିଗ୍ନାଲ ନ ଦେଇପାରନ୍ତି। ବବି ଦାସଙ୍କ ଆଶା ଭରସାରେ ଧର୍ମେନ୍ଦ୍ରଙ୍କୁ ଛାଡ଼ି ବିଜେଡି ଯାଇଥିବା ବିଶ୍ୱ ମଲ୍ଲିକ ଟିକେଟ ନ ପାଇଲେ କରିବେ କ'ଣ? ସାମ୍ପ୍ରତିକ ବିଜେଡି ରାଜନୀତିକୁ ଦେଖିଲେ ବିଶ୍ୱଙ୍କଠାରୁ ଅନେକ ଆଗରେ ରହିଛନ୍ତି ଶର୍ମିଷ୍ଠା ସେଠୀ। ବବି ମଧ୍ୟ ବିଶ୍ୱଙ୍କୁ ଛାଡ଼ି ଶର୍ମିଷ୍ଠାଙ୍କୁ ସମର୍ଥନ କରିବେ। ଗଣିତ ଯାହା କହୁଛି, ଟିକେଟ ନ ମିଳିଲେ ସୁନନ୍ଦା ସ୍ୱାଧୀନ ଭାବେ ଲଢ଼ିବେ ନାହିଁ। ବିଶ୍ୱ ବିଜେଡି ଟିକେଟ ନ ପାଇଲେ ବିଜେପି ରାସ୍ତା ବନ୍ଦ ହୋଇଯାଇଛି। ବିଜେଡିରେ ଥାଇ ନଥିଲା ଭଳି ଆସିଥିବା କଂଗ୍ରେସକୁ ଫେରିବେ କି? ବରୀ କେହି ନୁହେଁ କାହାରି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।